ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ି ତୋଳିବାରେ ବହୁ ଆଗରେ ଚୌଦ୍ୱାର ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ। ଚୌଦ୍ୱାରରେ ପ୍ରଥମ ସିବିଏସ୍ଇ ପାଇଁ ଶିକ୍ଷା କ୍ଷେତ୍ରରେ ନିଜର ନାମକୁ ଉଚ୍ଚା କରିପାରିଛି। 2022-2023 ଶିକ୍ଷାବର୍ଷର ଶିକ୍ଷା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ି ତୋଳିବାରେ ବହୁ ଆଗରେ ଚୌଦ୍ୱାରର ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ। ଚୌଦ୍ୱାରରେ ପ୍ରଥମ ସିବିଏସ୍ଇ ପାଇଁ ଶିକ୍ଷା କ୍ଷେତ୍ରରେ ନିଜର ନାମକୁ ଉଚ୍ଚା କରିପାରିଛି। ସରକାରଙ୍କ ସମସ୍ତ ଗାଇଡଲାଇନରେ କାର୍ଯ୍ୟ କରିବା ସହ ଶିକ୍ଷା ପାଇଁ computer lab, mathematic lab, chemistry lab, physics lab, biology lab ଓ ଉନ୍ନତ ଧରଣର ଲାଇବ୍ରେରୀ ଉପଲବ୍ଧ। ପାଠ ସାଙ୍ଗକୁ ଖେଳିବା ପାଇଁ ଉନ୍ନତ ଖେଳ ପଡ଼ିଆ, ସ୍କୁଲ ଯାତାୟାତ ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା ରହିଛି। 30ରୁ ଉର୍ଦ୍ଧ୍ୱ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଇବା ସହ 50ରୁ ଉର୍ଦ୍ଧ୍ୱ ଅଫିସିଆଲ ନିଯୁକ୍ତ ଅଛନ୍ତି। 2022-23 ଶିକ୍ଷାବର୍ଷର ଶିକ୍ଷା ସଫଳତାର ସହ ଶେଷ କରି 2023-24 ପାଠପଢ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ କ'ଣ କହୁଛନ୍ତି ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଗଣେଶ ପ୍ରସାଦ ବେହେରା? ସଫଳତାର ସହ ଶେଷ କରି 2023-24 ପାଠପଢ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ କ'ଣ କହୁଛନ୍ତି ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଗଣେଶ ପ୍ରସାଦ ବେହେରା? କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବହୁତ ଖୁସିର ବିଷୟ ଯେ ଆମର ଭାରତ ସରକାରଙ୍କର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆସିଥିଲା 2020, ସେଇ ହିସାବରେ ଆମର ଏଇ ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲ ଆମର ଏଇ ସମଗ୍ର ଚୌଦ୍ୱାର ଅଞ୍ଚଳରେ ପ୍ରଥମ ସିବିଏସ୍ଇ ଠାରୁ ମାନ୍ୟତା ପାଇଥିବା ହେଉଛି ସ୍କୁଲ, ଯେଉଁଟାର ଆପ୍ଲିକେସନ୍ ନମ୍ବର ହେଉଛି 1530371। ଏବଂ ଆମର ସ୍କୁଲଟି ପ୍ରଥମେ 24/8/2021ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍ଇରୁ ମାନ୍ୟତା ପ୍ରାପ୍ତ ପାଇଥିଲା ଏବଂ ପରେ 11/7/2023ରେ ଏହାକୁ ଆଗକୁ ବଢ଼ାଯାଇ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାନ୍ୟତା ପାଇଛି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଗୋଟେ ସିବିଏସ୍ଇରୁ ସ୍କୁଲକୁ ମାନ୍ୟତା ପ୍ରାପ୍ତ ହେବାକୁ ହେଲେ ଭାରତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯାହା ଦେହରେ ମିନିମମ୍ 2 ଏକରର ଲ୍ୟାଣ୍ଡ, ପ୍ରତି କ୍ଲାସରୁମ୍ର ସାଇଜ୍ 500 ସ୍କୋୟାର ଫିଟ୍, ଆପଣଙ୍କ ପାଖରେ ତିନୋଟି lab, physics lab, chemistry lab, biology lab, ତା ବ୍ୟତୀତ ଆପଣଙ୍କୁ extra social science lab, mathematics lab, computer lab ଏବଂ ଗୋଟେ ଅଡ଼ିଟୋରିୟମ୍ ଏବଂ ସ୍କୁଲରେ ଲିଫ୍ଟ ବା ର୍ୟାମ୍ପର ପ୍ରୋଭିଜନ୍ ରହିଥିବା ଦରକାର। ତେଣୁ ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲ ବହୁତ ଖୁସିର ସହିତ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ସ୍କୁଲଟି ସିବିଏସ୍ଇର ଯେତିକ ମାନକ ଥିଲା, ସବୁ ମାନକରେ ଉତ୍ତୀର୍ଣ୍ଣ ହେଲା ପରେ ସ୍କୁଲକୁ ଆଜି ଏଇ ସିବିଏସ୍ଇର ମାନ୍ୟତା ମିଳିଛି।
ଦ୍ୱାଦଶ ଶ୍ରେଣୀ ପାଇଁ ଅନୁମତି ମିଳିଲା ଆପଣଙ୍କୁ, କ'ଣ କହିବେ?
ଏଇଟା ବହୁତ ଖୁସିର କଥା ଯେ ଆମେ କଞ୍ଜୁକେଟିଭ୍ ଦୁଇଟା ଇୟର୍ରେ, ଯଥା 2021ରେ ଆମକୁ ଟେନ୍ଥର ଆପ୍ଲିକେସନ୍ ମିଳିଥିଲା ଏବଂ ଠିକ୍ ତା'ର ନେକ୍ସଟ ଇୟର୍, କହିବାକୁ ଗଲେ ଶିକ୍ଷାବର୍ଷ 23-24, 11/7/2023 ଦିନ ଆମ ସ୍କୁଲକୁ ପୁନଃ ଟୁଏଲ୍ଥର ପର୍ଯ୍ୟନ୍ତ ମାନ୍ୟତା ମିଳିଥିଲା ସିବିଏସ୍ଇରୁ। ଏଇଟା ବହୁତ ଗର୍ବର ବିଷୟ। ବିଶେଷ କରି ଏ ଚୌଦ୍ୱାର ଅଞ୍ଚଳର ପିଲାମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ, ଯେହେତୁ ଏପଟ ଏରିଆରେ କୌଣସି ସିବିଏସ୍ଇ ଆଫିଲିଏଟେଡ଼୍ ସ୍କୁଲ ନାହିଁ ଏବଂ ନନ୍ ଆଫିଲିଏଟେଡ଼୍ ସ୍କୁଲ ଯେଉଁଗୁଡ଼ାକ ଭଡ଼ା ଘରେ ଚାଲିଛି, ଯେଉଁମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ବହୁତ ପ୍ୟାରେଣ୍ଟ ମାନେ ମଜବୁରିରେ କୌଣସି ଚାରା ନଥିବାରୁ ପିଲାମାନଙ୍କୁ କଟକ ପଠାଉଥିଲେ। ସେଇଟା ତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ବି ହେଉଥିଲା ଏବଂ ବ୍ୟୟବହୁଳ ମଧ୍ୟ ହେଉଥିଲା। ତେଣୁ ସମଗ୍ର ଚୌଦ୍ୱାର ଅଞ୍ଚଳର ପିଲାମାନଙ୍କୁ ସୁବର୍ଣ୍ଣ ସୁଯୋଗ ଦେବା ପାଇଁ ଏବଂ କମ୍ ପଇସାରେ, ଯେଉଁ ପଇସାଟାକି ସେମାନେ ଦେଇପାରିବେ, ତାଙ୍କର ସିବିଏସ୍ଇ ସ୍କୁଲରେ ପାଠପଢ଼ାକୁ ସାକାର କରିବା ପାଇଁ ଏଇଟା ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲର ଗୋଟେ ପ୍ରୟାସ ଏବଂ ସେଇ ପ୍ରୟାସର ଶେଷ ହୋଇଛି ଏବଂ ସ୍କୁଲଟି 11/7/2023ରେ ସିବିଏସ୍ଇ ଆପ୍ଲିକେସନ୍ +2 ଯାଏଁ ମାନ୍ୟତା ପ୍ରାପ୍ତ ପାଇଛି।